ଜୟ ଜଗନ୍ନାଥ ବନ୍ଧୁଗଣ, ମୋର ଆଉ ଗୋଟିଏ ନୂଆ ବିଷୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଜାଣିବା ଝିଅ ହେଉ ବା ସ୍ତ୍ରୀ ଟିକେ ଟିକେ କଥାରେ କ'ଣ ପାଇଁ କାନ୍ଦନ୍ତି ଏବଂ ସେମାନଙ୍କର ସ୍ୱଭାବ କିପରି ହୋଇଥାଏ। ବନ୍ଧୁଗଣ, ଗୋଟିଏ ଝିଅର ହୃଦୟ ବହୁତ ନରମ ଏବଂ ଶାନ୍ତ ହୋଇଥାଏ। ଗୋଟିଏ ନାରୀ ଝିଅରୁ ସ୍ତ୍ରୀ ହେଲା ପରେ ତା ଜୀବନରେ ବହୁତ ଦୁଃଖ କଷ୍ଟ ଯନ୍ତ୍ରଣା ସାମ୍ନା କରିଥାଏ। ହେଲେ କେବେ କାହା ପାଖରେ କହିନଥାଏ ଯେ ମୋ ଶାଶୁଘର ଲୋକ କି ମୋ ସ୍ୱାମୀ ମୋତେ ଏ ଦୁଃଖ କଷ୍ଟ ଦେଉଛନ୍ତି। ଗୋଟିଏ ସ୍ତ୍ରୀ ଉପରକୁ ଯେତେ ଦୁଃଖ ଆସୁନା କାହିଁକି, ସେ ସବୁକିଛି ସାମ୍ନା କରିଥାଏ, କେବେ ବି ସାହସ ହରାଇ। ନାରୀ ଯେତେବେଳେ ବାପ ଘରେ ଝିଅ ହୋଇଥାଏ, କେତେ ଅଳି ଅଝଟ କରେ ଏବଂ ପ୍ରତ୍ୟେକ କଥାରେ ଜବାବ ଦିଏ, ବହୁତ ଦୁଷ୍ଟାମି କରିଥାଏ। କିନ୍ତୁ ସେଇ ନାରୀ ଯେତେବେଳେ ଶାଶୁଘରକୁ ଆସିଥାଏ, ସେ ବହୁତ ଚେଞ୍ଜ ହୋଇଯାଇଥାଏ। ଆପଣ ଯଦି 50 ପଦ ତାକୁ କହିବେ, ସେ ଗୋଟିଏ ପଦ ବି କହିନଥାଏ। ବନ୍ଧୁଗଣ, ବିଷୟରେ ଆଗକୁ ଯିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଅନୁରୋଧ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏବଂ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ବନ୍ଧୁଗଣ, ପୁଅ ହେଉ ଅବା ଝିଅ, ମା ପେଟରୁ କେହି ଖରାପ ହୋଇନଥାନ୍ତି। ଆମ ସମାଜ ଏବଂ ପରିବେଶ ହିଁ ମଣିଷକୁ ଖରାପ କରିଥାଏ। ସେମିତି ଏବେକା ଯୁଗରେ କହୁଛନ୍ତି ସେ ଘରର ବୋହୂ ଭଲ ନୁହଁ, ଏ ଘରର ବୋହୂ ଭଲ ନୁହଁ, ତା ଝିଅ ଏମିତି, ୟା ଝିଅ ଏମିତି, ସବୁ ଲୋକ କଥା ହେଉଛନ୍ତି। କେହି ବୁଝନ୍ତି ନାହିଁ ସେ କ'ଣ ପାଇଁ ଖରାପ ହେଉଛି ଏବଂ କ'ଣ ପାଇଁ ଏମିତି କହୁଛି। ମଣିଷର ପରିସ୍ଥିତି ଏମିତି ହୋଇଥାଏ ଯେ ଯାହା କରିବା ପାଇଁ ନ ଚାହିଁଲେ ମଧ୍ୟ ଆମେ କରିଦେଉ। ବନ୍ଧୁଗଣ, ଏମିତି ଅସୁବିଧା ହେବାରୁ ନାରୀମାନେ ଟିକେ ଟିକେ କଥାରେ କାନ୍ଦନ୍ତି। ଏହିପରି ନାରୀ ବହୁତ ଶାନ୍ତ ଏବଂ ସରଳ ହୋଇଥାନ୍ତି। ତାଙ୍କ ମନରେ କେବେ ବି ଛନ୍ଦ କପଟ ଏସବୁ ନଥାଏ। ସେମାନେ ମା ଲକ୍ଷ୍ମୀ ପରି ପବିତ୍ର ହୋଇଥାନ୍ତି। ଯେଉଁ ଘରକୁ ଏହି ନାରୀମାନେ ସ୍ତ୍ରୀ ହୋଇ ଯାଆନ୍ତି, ସେ ଘର ହସ ଖୁସିରେ ଭରି ଯାଇଥାଏ। ବନ୍ଧୁଗଣ, ଏହି ସ୍ୱଭାବର ନାରୀମାନେ କେବେ ବି ମିଛ କଥା କହିବେନି ଏବଂ ସ୍ୱାମୀଙ୍କର ସୁଖରେ ଦୁଃଖରେ ସାଥ ଦେଇଥାନ୍ତି। ଏହିପରି ସ୍ତ୍ରୀମାନେ ସବୁ ସ୍ୱାମୀଙ୍କୁ ମିଳିନଥାଏ। ଯେଉଁ ସ୍ୱାମୀ ସେତିକି ଭାଗ୍ୟବାନ ହୋଇଥିବ, ସେମାନଙ୍କୁ ଏହିପରି ସ୍ତ୍ରୀ ମିଳିବ। ବନ୍ଧୁଗଣ, ଏହିପରି ନାରୀମାନଙ୍କୁ କେବେ କଟୁ କଥା କିମ୍ବା ମାଡ଼ଗାଳି କରନ୍ତୁ ନାହିଁ। ସେମାନଙ୍କୁ ଯେତେବେଳେ କଷ୍ଟ ହୁଏ, ସେମାନେ କାନ୍ଦିଥାନ୍ତି। ଏହି ନାରୀଙ୍କ ପାଖରେ ସହିବା ଶକ୍ତି ବହୁତ ଥାଏ, ସେଥିପାଇଁ ଏମାନେ ଟିକେ ଟିକେ କଥାରେ କାନ୍ଦିଥାନ୍ତି। ଆପଣମାନେ ଯଦି ଗେଲରେ ହେଉ କିମ୍ବା ଥଟ୍ଟାରେ ହେଉ କିଛି ବି କଥା ତାଙ୍କୁ କହିଦେବେ, ସେ ଆପଣଙ୍କୁ କିଛି କହିବେନି, ବସିକି କାନ୍ଦିବେ। ଯେଉଁ ଲୋକ ମୁହଁରେ ଜବାବ ଦେଇନଥାଏ, ସେମାନେ ନାକ କାନ୍ଦୁନା ବା ଟିକେ ଟିକେ କଥାରେ କାନ୍ଦିଥାନ୍ତି। ଏବଂ ଶାଶୁଘରର ଲୋକ କିଛି ବି କହିଲେ ଏମାନେ ଅନ୍ୟ ସ୍ତ୍ରୀମାନଙ୍କ ପରି ଜବାବ ଦେଇପାରନ୍ତି ନାହିଁ। କେହି କିଛି ବି ଯଦି କହିଦେଲେ ଏମାନଙ୍କ ଆଖିରେ ଲୁହ ଆସିଯାଇଥାଏ। ବନ୍ଧୁଗଣ, ଯଦି ଆପଣ ବଡ଼ ପାଟିରେ କିଛି କହିଦେବେ, ସେ ସହିପାରନ୍ତି ନାହିଁ, ତାଙ୍କର ଆଖିରେ ଲୁହ ଆସିଥାଏ। ସେଥିପାଇଁ ଆପଣମାନେ ଛୋଟ ପିଲାଙ୍କ ପରି ତାଙ୍କ ସାଥିରେ ବ୍ୟବହାର କରନ୍ତୁ, ଯାହାଦ୍ୱାରା ସେ ଅଧିକ ଖୁସି ହୋଇଥାନ୍ତି। ଏହିପରି ନାରୀ ଆଖିରେ ଆପଣମାନେ କେବେ ଲୁହ ଦିଅନ୍ତୁ ନାହିଁ, ନଚେତ୍ ଆପଣମାନେ କେବେ ଖୁସିରେ ରହିପାରିବେ ନାହିଁ। ସମସ୍ତ ସ୍ତ୍ରୀମାନଙ୍କ ଠାରୁ ଏହି ଗୁଣ ଥିବା ସ୍ତ୍ରୀ ହେଉଛି ଅନ୍ୟତମ। ଏହିପରି ସ୍ତ୍ରୀମାନଙ୍କ ସପୋର୍ଟ ଯଦି ଆପଣଙ୍କ ଉପରେ ଥିବ, ଆପଣମାନେ ଜୀବନରେ ବହୁତ ଉନ୍ନତି କରିପାରିବେ। ବନ୍ଧୁଗଣ, ଏହିପରି ସ୍ତ୍ରୀକୁ କେବେ ହେଲେ ଭୁଲ ବୁଝନ୍ତୁ ନାହିଁ, କାରଣ ସ୍ତ୍ରୀମାନେ ସବୁବେଳେ ଚାହାନ୍ତି ଆପଣମାନେ ପ୍ରତ୍ୟେକଟି କଥାରେ ସେମାନଙ୍କୁ ବୁଝାନ୍ତୁ। ଯଦି ଆପଣ ବି ତାଙ୍କ ସାଙ୍ଗେ ଝଗଡ଼ା କରୁଛନ୍ତି କି ସିଏ ଆପଣଙ୍କ ସାଙ୍ଗେ ଝଗଡ଼ା କରୁଛନ୍ତି, ସବୁବେଳେ ସ୍ତ୍ରୀମାନେ ଚାହାନ୍ତି ଯେ ତାଙ୍କ ସ୍ୱାମୀମାନେ ସ୍ତ୍ରୀମାନଙ୍କୁ ବୁଝାନ୍ତୁ ବୋଲି। ଅଧିକାଂଶ ଏଇ ଟିକେ ଟିକେ କଥାରେ ରାଗୁଥିବା ଝିଅମାନେ ପ୍ରାୟ ଚାହିଁଥାନ୍ତି। ଏହିପରି ସ୍ତ୍ରୀର ହାତ ଆପଣମାନେ କେବେ ବି ଛାଡ଼ିବେ ନାହିଁ। ସେମାନେ ଟିକେ ଟିକେ କଥାରେ କାନ୍ଦନ୍ତି ବୋଲି ତାଙ୍କୁ ଆପଣମାନେ କେବେ ଭୁଲ ବୁଝିବେନି। ବନ୍ଧୁଗଣ, ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ ଏବଂ ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖାହେବା। ଜୟ ଜଗନ୍ନାଥ।